ଥର ଏବେ ହସିଦେଲେ ତମେ ବୁଝିପାରିଲ ତ ମୁଁ ଯାଉଛି, ଆଉ କିଛି କହିବେନି। ଆପଣମାନେ ଦେଖୁଥାନ୍ତୁ, ଏମିତି ଦେଖୁଥାନ୍ତୁ, ଏମିତି ବଡ଼ ବୋଉକୁ ଭଲ ପାଇବା ଦଉଥାନ୍ତୁ ଆଉ ସିଦ୍ଧି ଓ ଅବିନାଶଙ୍କର ଭଲ ପାଇବା।
ଯିଏ ଆମ ଶତ୍ରୁ ଅଛନ୍ତି, ତାଙ୍କ ସାମ୍ନାରେ ଦେଖି ଦେଖି ଖାଇବୁ।
ତାମାନେ ଶତ୍ରୁ ଅଛନ୍ତି।
କିନ୍ତୁ ମୁଁ ଚାହୁଁଛି ଏଇ ଯେଉଁ ରାଉତରାୟ ପରିବାରରେ ମୋ ଝିଅ ଭଲରେ ରହୁନି, ତାର ଗୋଟେ ଲ୍ୟାପଟପ୍ ନାହିଁ, କିଛି ନାହିଁ, ଏଇଟା ଭିକାରି ଫ୍ୟାମିଲି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ତରଙ୍ଗ ମ୍ୟୁଜିକ୍ର ବିହାଇଣ୍ଡ the ସିନ୍ର ଟିମ୍ ଆସିକି ପହଞ୍ଚିଯାଇଛି ବଡ଼ ବୋଉ ସେଟ୍ରେ। ଆଉ ଦେଖୁଛି ଆସିକି ଏଇଠି କ'ଣ ଚାଲିଛି। ଦୋକାନରେ ପୁରା ମିଠା ଫିଠା ଭର୍ତ୍ତି ହେଇକି ଅଛି, ବରା, ସିଙ୍ଗଡ଼ା, ପିଆଜ ସବୁ ଛଣା ହେଉଛି। ମୋତେ ତ ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ମୋତେ ଲାଗୁଛି ଖାଇବା ପୂର୍ବରୁ ମୁଁ ଗୋଟେ ଟୁର୍ ମାରିଦିଏ, ସେଠି କ'ଣ ଚାଲିଛି, ଆଜି କ'ଣ ସିନ୍ ଅଛି, କିଏ କିଏ ଅଛନ୍ତି, ସମସ୍ତଙ୍କ ସହିତ କଥା ହେବା, ବହୁତ ମଜାମସ୍ତି କରିବା। ଡେରି କାହିଁ କରିବା, ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ସୁଟ୍ ହେଉଛି।
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ହଁ, ମୁଁ ଶୁଣିବି, ସେ ନ ଶୁଣନ୍ତୁ।
ହ୍ୟାଲୋ, ହାଇ, ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି, ତମେ କେମିତି ଅଛ?
ଦେଖୁଛ ଯେମିତି।
ନାଇଁ, ମୁଁ ଏଇଆ ପଚାରିବି କି ଯେତେ ଥର ବି ମୁଁ ସସ୍ମିତାଙ୍କୁ ଦେଖୁଛି, ସେତେ ଥର ମୁଁ ମୋର ହୃଦୟକୁ ଏଇଠି ଦେଇ ଦେଉଛି। ଆକ୍ଚୁଆଲି ଯଦି ପୁଅଟେ ହେଇଥାନ୍ତି, ମୁଁ ଆଙ୍କୁ ଲାଇନ୍ ମାରିଥାନ୍ତି। କ'ଣ କହିବେ ସାନ ଦିଅର ଏଇ କଥା?
ସେଇଟା ଆପଣଙ୍କ ମନ ଉପରେ ଡିପେଣ୍ଡ କରେ।
ନାଇଁ, ଆପଣଙ୍କୁ ସସ୍ମିତା କେମିତି ଲାଗନ୍ତି?
ବହୁତ ବଢ଼ିଆ।
ମାନେ ଖାଲି ଏମିତି କ୍ୟାମେରା ସାମ୍ନାରେ ଛିଡ଼ା ହେଇଛ ବୋଲି ବହୁତ ବଢ଼ିଆ କହୁଛ ନା?
ଆଚ୍ଛା, ସସ୍ମିତା କେବେ ରାଗିକି କିଛି ଗାଳି ଦେଇଛନ୍ତି, ଯେମିତିକି ଗାଇଡ୍ କଲା ପରି କିମ୍ବା?
ନା, ଆମର ସେମିତି କେବେ ଝଗଡ଼ା ହୁଏନି ମୋ ସହିତ କାହାର।
ରାଗିକି ଯେମିତି କୁହନ୍ତି, ନାଇଁ ଏଇଟା ଏମିତି କରିବନି, ଏବେ ସ୍କ୍ରିପ୍ଟ ପଢ଼ କି ଲାଇକ୍ ଏମିତି ସେମିତି।
ମୋ ସହିତ କାହା ମାନେ କାହାରି ବି ଝଗଡ଼ା ହୁଏନି ଏମିତିରେ ବି।
ଆଚ୍ଛା, ନାଇଁ, ଆମେ ବୁଝିପାରିଲୁ। ସିନ୍ ଏବେ ଯାହା ବି ସବୁ ଚାଲିଛି, ଏ ଯେଉଁ ଗରମ ହେଉଛି, ଯେଉଁ ଖରା ହେଉଛି, କେମିତି ଲାଗୁଛି?
ଖରା ଗରମ ତ ଜୋରେ ହେଉଛି, ବଟ୍ କହିବା କଥା ନୁହଁ, ଆମ ସେଟ୍ରେ ଆମର ଆନାକୋଣ୍ଡା ଅଛି ଭାଇ, ଆମର ଆନାକୋଣ୍ଡା ଅଛି। ସିଏ ଆମେ ପବନ ଦେଉଛି, ଆମକୁ ପବନ ଦେଉଛି ସେ। ତେଣୁକରି ଆମ ପ୍ରଡକ୍ସନ୍ ହାଉସ୍କୁ, ଆମ ଚ୍ୟାନେଲ୍କୁ ଆମେ thank you କହିବୁ, କାରଣ ଆମକୁ ସେତିକି ପ୍ୟାମ୍ପରିଂ କରୁଛନ୍ତି ସେମାନେ।
ଆଚ୍ଛା, ତାମାନେ ଆମ ପଛେ ପଛେ ଆନାକୋଣ୍ଡାକୁ ଛାଡ଼ିଛନ୍ତି ତାକି ଆମକୁ ସେ ଗରମରୁ ରକ୍ଷା କରିବେ।
ତାପରେ ବି ଗରମ ଟିକେ ଟିକେ ହେଉଛି।
ତାହେଲେ ମତେ ଲାଗୁଛି ସିରିଏଲରେ ଗୋଟେ ନୂଆ କ୍ୟାରେକ୍ଟର, I mean ତାଙ୍କ ହିରୋଇନ୍ ଏଣ୍ଟ୍ରି କରିବା ଆବଶ୍ୟକ ହେଲାଣି ନା?
ଇଏ ପିଲାଟା କ'ଣ କହିଲ, କେତେବେଳେ କେତେବେଳେ ଥିବ। ଏକ୍ଜାକ୍ଟଲି, କାହାର ଯଦି କ'ଣ ହେଲା, ହେ ମୋର ଗୋଟେ ଏଣ୍ଟ୍ରି କାହିଁ ଦେଉନାହାନ୍ତି ସିଦ୍ଧି? ଆଉ ସିଦ୍ଧି ସହିତ ତାର ସବୁବେଳେ ଫ୍ଲଟିଂ ଥିବ ଥିବ, କହିବ ସିଦ୍ଧିର ବାହାଘର ଏବେ ମୋ ସହିତ ହେବ, ଆଶିଷ ସହିତ ସିଦ୍ଧିର ବାହାଘର ହେବ। ମାନେ ସିଏ ନିଜେ ନିଜେ
ଭାଉଜ ଦିଅରଙ୍କର ଭଲ ପାଇବା, ଆଉ କିଛି ନାହିଁ।
ସିଦ୍ଧି ସହିତ ମୋର ବାହାଘର ହବ, ଏଇଟା ଭାଉଜ ଦିଅର ଭଲ ପାଇବ।
ସେମିତି ମୁଁ କହିଦେଲେ କ'ଣ ଆସିବ କି କାହାଣୀରେ? ସେମିତି ତ ଆସିବ ନା, ଗୋଟେ କହିଦେଉଛି।
କହିବ କି କାହାଣୀରେ ଏମିତି ଗୋଟେ ଟୁଇଷ୍ଟ ଆସିବ, ଯୋଉଠି ଅଭି ନଥିବ ସେଠି ସିଦ୍ଧି ଆଉ କ'ଣ ଆଶିଷର ସାଙ୍ଗେ ସାଙ୍ଗେ ବାହାଘର ହେବ। ମାନେ ଏତେ ଏତେ ସେ ତଡ଼ପୁଛି ଝିଅ ପାଇଁ କି ପ୍ଲିଜ୍ ପ୍ଲିଜ୍ ତାକୁ ଗୋଟେ ଝିଅ ଦିଅ।
ଝିଅ ପାଇଁ ଏମିତି କୁହନି, କଥାଟା ଖରାପ ଦେଖାଯାଉଛି, ମାନେ ଶୁଭୁଛି।
ଦେଖାଯାଉଛି ବିଲକୁଲ ଖରାପ ଅଛି ଆ ଭିତରେ।
ନା ନା ନା, ଖରାପ ସେମିତି ନାହିଁ, ଗୋଟେ ଏମିତି ମଜାକରେ କୁହେ।
ଲାଜ କରିଗଲା ଆମ ପିଲାଟା, ଲାଜ କରିଗଲା।
ଆଚ୍ଛା ସସ୍ମିତା, ପୁରା ଜିମ୍ ଡାଇଟିଂ ପୁରା ଅନ୍ ଅଛି ବୋଧେ, ବିଲକୁଲ ସିରିୟସ୍ ବୋଧେ। ଏତେ ପତଳା ହେଇଯାଇଛ, ଅଡ଼ିଏନ୍ସ ମାନେ ବି ଦେଖିକି ଜାଣିପାରୁଥିବେ କି ସେ ବହୁତ ପତଳା ହେଇଯାଇଛନ୍ତି। ଏଇ ଯେଉଁ ପତଳା ହେବାର ରହସ୍ୟ କ'ଣ?
ତମେ ଯେଉଁଟା କହିଲ ଜିମ୍ ଡାଏଟ୍, ସେମିତି କିଛି ବି ନାହିଁ। ବାସ୍ ଖାଲି କାମ କରିବା କଥା, ଖାଇବା ପିଇବା କଥା। ମୁଁ ବେଶୀ ଜଙ୍କ ଫୁଡ଼୍ ଖାଏନି, ଘର ଖାଇବା ଖାଏ।
ସ୍ଲିମ୍ ନୁହେଁ, ଆଣ୍ଟି ଖାଇବା ଦେବେ, ଏତିକି ପଖାଳ ଦେଇଥିବେ, ଇଏ ଏତିକି ମୁଠାଏ ଖାଇବେ, ତାପରେ ପଖାଳ ସବୁ ଫିଙ୍ଗାଯାଏ।
ଆଚ୍ଛା, ଏଇଟା କାରଣ।
ଏଇଟା ଆଉ
ମୁଁ ଜଙ୍କ ଫୁଡ ଖାଏନି, ଆରେ ମୁଁ ଖାଦ୍ୟ ହିଁ ଖାଏନି କହିଦିଅ। ଆଚ୍ଛା, ସାବିତ୍ରୀ ଗଲା, ତମ ସିରିଏଲର ସାବିତ୍ରୀ ସିକ୍ୱେନ୍ସରେ କ'ଣ ମାନେ କ'ଣ କେମିତି ମଜାମସ୍ତି ହେଇଛି, ଆଉ କ'ଣ ସାବିତ୍ରୀରେ ଆମ ଭୂମି ତାଙ୍କ ସ୍ୱାମୀଙ୍କ ପାଇଁ କ'ଣ କ'ଣ କରିଥିଲେ?
ସେମିତି ଦେଖିବାକୁ ଗଲେ ସାବିତ୍ରୀ ଟ୍ରାକ୍ ହିଁ ଆମର ଆସିନଥିଲା। ସାବିତ୍ରୀ ଟାଇମ୍ରେ ଆମର ପ୍ରେଗନେନ୍ସି ଟ୍ରାକ୍ ଆସିଲା, ଡିଭୋର୍ସ ବାଲା ଟ୍ରାକ୍ ଆସିଲା, ତ ସାବିତ୍ରୀ ସେମିତି କିଛି ବି ସେଲିବ୍ରେଟ୍ ହେଇନି।
ରଜ ସେଲିବ୍ରେଟ୍ ହବ?
Don't know.
Okay, ଆଚ୍ଛା, ରଜ ପର୍ବ ତ ଝିଅ ପିଲାମାନେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି। ତମେ ରଜକୁ କେବେ ସେଲିବ୍ରେଟ୍ କର?
ଗାଁକୁ ଯାଏ, ସେଠି ସେଲିବ୍ରେଟ୍ କରେ।
ଗାଁକୁ ଗଲେ କେମିତି କ'ଣ ସେଲିବ୍ରେଟ୍ କର?
ଝିଅମାନେ ଖେଳନ୍ତି, ମୁଁ ଦେଖେ।
ଏଇଠି ଜଣାପଡ଼ିଲା।
ଆମର କୃଷ୍ଣ, ଆମ କ୍ରିଷ୍ଣା, ଆମ ସେଟ୍ର କ୍ରିଷ୍ଣା।
ଦୋଳି ତ ଝିଅମାନେ ହିଁ ଖେଳିବେ ନା, ଆଉ ଗାଁରେ ଝିଅମାନେ ଖେଳିଲେ ତ ସେ ମୋ ଭଉଣୀ ଏବେ ମୁଁ ଦେଖିବି।
ଖେଳିପାରିବ ନା, ଝିଅମାନେ ଦୋଳି ଖେଳନ୍ତି ଆଉ ମୁଁ ଦେଖେ।
ମୁଁ କହିବି ରଜ ହେଉଛି ମୋର ଗୋଟେ ଫେଭରାଇଟ୍ ଫେଷ୍ଟିଭାଲ୍ କହିବାକୁ ଗଲେ, କାରଣ ରଜ 3 ଦିନ ପୁରା ହୁଏ, ନୂଆ ଡ୍ରେସ୍, ତା ସହିତ ପିଠାପଣା, ତା ସହିତ ମୋର ସବୁଠୁ ଫେଭରାଇଟ୍ ହେଉଛି ଦୋଳି।
ଆଚ୍ଛା,
ମୋର ଜେଜ ଯେତେବେଳେ ଥିଲେ, ବଞ୍ଚିଥିଲେ ଯେତେବେଳେ, ମୁଁ ନୁହଁ ମାନେ ରଜ ଯେଉଁଦିନ ଥିବ, ସଜବାଜ ପୂର୍ବ ଦିନରୁ ମୁଁ ମୋ ଜେଜେଙ୍କୁ କହିବି ଯେ ମୋ ପାଇଁ ଦୋଳି କର, ଦୋଳି କର। ଜେଜ ରାତିରେ ପୁରା ଯେଉଁ ଖୋଳା ହେଇକି, ଯେଉଁ ବାଉଁଶ ପୋତା ହେଇକି ଆମର ପୁରା ଦୋଳି ହେବ, ପ୍ରପର୍ ଦୋଳି ଆମ ଘରେ ହୁଏ ଆଉ ସିଏ ପୁରା କରନ୍ତି। ଜେଜ ଗଲା ପରେ ସେ ଜିନିଷଟା ମୁଁ ବହୁତ ମିସ୍ କରୁଛି ଏବେ। ଯେଉଁ ଜିଦି କରେ ଯେ ଜେଜ ଦୋଳି କର, ଇଏ କର, ସେ ଜିନିଷଟା ହେଇପାରୁନି। ବଟ୍ ଓଭରାଲ୍ ମୁଁ ବହୁତ ଫେଷ୍ଟିଭାଲଟାକୁ ଏନ୍ଜୟ କରେ।
ବହୁତ। କେବେ କେବେ ଗାଁକୁ ଗଲେ, ଗାଁରେ ତ ତମେ ତ ଏବେ କହିଲ ନା ଝିଅମାନେ ଯେତେବେଳେ ଦୋଳି ଖେଳିଥାନ୍ତି ମୁଁ ତାଙ୍କୁ ଦେଖେ। ତମ ସହିତ ତ ତମ ସାଙ୍ଗ ଥିବେ, ଗୋଟେ ଗ୍ରୁପ୍ ଥିବ, ସମସ୍ତେ ମିଶିକି ଝିଅମାନଙ୍କୁ ଦେଖୁଥିବ।
ନା, ମୁଁ ଖାଲି ଦେଖେ, ସେମାନେ ତାଙ୍କର ସେ କ'ଣ ହେଇଥିବ, ମୁଁ ଆଉ ତାଙ୍କୁ ନୋଟିସ୍ କରିନି ଆଉ।
ମୁଁ କହିବି ମୋର ଆଉ ଗୋଟେ କହିବାକୁ ଗଲେ ଗୋଟେ ଡ୍ରିମ୍, ରଜ ଫେଷ୍ଟିଭାଲ୍ ଗୋଟେ ଗାଁରେ ଯାଇକି ସେଲିବ୍ରେଟ୍ କରିବା, କାରଣ ମୁଁ ଆଜି ପର୍ଯ୍ୟନ୍ତ କେବେ କେଉଁ ଗାଁରେ ରଜ ସେଲିବ୍ରେଟ୍ କରିନି। ତେଣୁକରି ମୋର ଭାରି ଇଚ୍ଛା କେବେ ଗୋଟେ ଗାଁରେ ଯାଇକି ରଜ ସେଲିବ୍ରେଟ୍ କରିବି।
ଶାଶୁଘର ଗାଁରେ। ଆଚ୍ଛା ଭୂମି, ଆମେ ଏଇଟା ଆଗରୁ ବି ବୁଝିଛେ, ଶୁଣିଛେ, ଆଉ ଥରେ ପଚାରିବି, ଭୂମିକୁ କୋଉ ଟାଇପ୍ର ପୁଅ ଦରକାର? ପୁଅ ଦରକାର?
ସସ୍ମିତାକୁ ପ୍ରଥମେ ଗୋଟେ ଭଲ ପୁଅଟେ ହେଇଥିବ, ସପୋର୍ଟିଂ ହେଇଥିବ।
ମେନ୍ କ୍ୱେଶ୍ଚନ୍ ରହିଯାଇଛି, ସେ କେତେ ଇନକମ୍ କରୁଥିବା ଦରକାର?
ସସ୍ମିତାଠୁ ଅଧିକ ଇନକମ୍ କରୁଥିବା ଦରକାର। ଯଦି ଇନକମ୍ ବି ସସ୍ମିତା ଠାରୁ କମ୍ କରୁଥିବ, ବଟ୍ ସେତିକିର ଲାୟକ ହେଇଥିବା ଦରକାର ଯେ ଯେତେବେଳେ ବାଇଚାନ୍ସ କିଛି ଫାଇନାନ୍ସିଆଲି ଇସ୍ୟୁ ହେଇଗଲା, ସେ ପୁଣି ଆଉଥରେ ରିଭାଇଭ୍ କରିପାରୁଥିବ, ସେଭଳିଆ ସ୍ମାର୍ଟ ଏନଫ୍ ହେଇଥିବା ଦରକାର।
ଖୋଜିକି ରଖିଛନ୍ତି, ଏତେ ଡିପଲି କହିପାରୁଛନ୍ତି ନା, ଖୋଜିକି ରଖିଛନ୍ତି, ସେ କହୁନାହାନ୍ତି ଆଉ।
ବାପାରେ, ପୁରା ଆପଣମାନେ କିଏ ଚାହୁଁଛନ୍ତି କି ସସ୍ମିତାଙ୍କୁ ତାଙ୍କ ଘରର ଘରଣୀ କରିବା ପାଇଁ ବା ବୋହୂ କରିବା ପାଇଁ, ତାହେଲେ ପୁରା ସତର୍କ ହେଇକି ଏବେଠୁ ପ୍ଲାନ୍ କରନ୍ତୁ ଆଉ ସ୍ମାର୍ଟ ହେଇଯାଆନ୍ତୁ।
ତଳେ କମେଣ୍ଟ ସେକ୍ସନରେ ଦେଇଦେବେ ଗୁଗୁଲ ଫର୍ମ ଲିଙ୍କ।
ଇଚ୍ଛୁକ ଅଛନ୍ତି?
ଯୋଗ୍ୟର ହେଇଥିବା ଦରକାର ପୁଅଟା ନିହାତି ଭାବେ। ଯୋଗ୍ୟର ହେଲେ ସିଏ ମୋତେ କେବେ ଉପାସ ରଖିବନି, ମୋ ଖୁସିକୁ ସବୁବେଳେ ନଜର ରଖ।
ଆଚ୍ଛା ଅଙ୍କଲ ଆଣ୍ଟି, ଆପଣ ଟେନସନ୍ ଫ୍ରି ହେଇଯାଆନ୍ତୁ। ଏଇ ଯେଉଁ କଣ୍ଡିସନ୍ ସେ ଆପ୍ଲାଏ କରିସାରିଛନ୍ତି, ଗୋଟେ ଗୋଟେ ପରେ ଗୋଟେ ପ୍ରପୋଜାଲ୍ ଆସିବ, ଆପଣମାନେ ଖାଲି ଘରେ ବସିକି ସିଲେକ୍ସନ୍ କରିବେ।
ଝିଅର ଇଚ୍ଛା ଅଛି ହେଲେ ନାଇଁ ନାଇଁ କରୁଛି ଆଉ।
ସୋ ଏଇ ଯେଉଁ ଦିଅର ଭାଉଜଙ୍କ ସହିତ କଥା ହେଇକି ତ ବହୁତ ବଢ଼ିଆ ଲାଗିଲା। ଏଇ ଛୋଟିଆ ଗିଫ୍ଟଟି ଦୁଇ ଜଣଙ୍କ ପାଇଁ, ଟେକ୍ ଇଟ୍।
ଆମ ଛୋଟିଆ ଦିଅର ପାଇଁ।
ହାଡ଼ ଫାଡ଼ କରିଦେଇଥିଲେ ହେଇଥାନ୍ତା।
ଛୋଟିଆ ଦିଅର ପାଇଁ। ଓହୋ, ମାନେ ବଡ଼ ହୃଦୟ।
ତମ ପାଇଁ ତ ପକ୍କା ନେଇଯିବି ତ।
ଆମେ ଆକ୍ଚୁଆଲି ଦି ଜଣଙ୍କୁ ଧରି ନେଇଛୁ, ଦି ଜଣ ବସିକି ସ୍କ୍ରିପ୍ଟ ପଢ଼ୁଥିଲେ। ମୋତେ ଲାଗିଲା କି ସ୍କ୍ରିପ୍ଟ ତ ପଢ଼ିବେ, ତା ପୂର୍ବରୁ ଟିକେ ଆମ ସହିତ ଗପି ଦେବେ, କାରଣ ବହୁତ ଦିନ ହେଇଗଲାଣି ଆମେ ଯେମିତି ମନ ଖୋଲି କଥା ହେଇନୁ। ଦେବିକା, କେମିତି ଅଛ ପ୍ରଥମେ କୁହ?
ମୁଁ ତ ବହୁତ ବଢ଼ିଆ ଅଛି।
ଆଉ ସୁନ୍ଦରୀ ବି ସେମିତି ଅଛି। କେମିତି ଅଛ?
ବହୁତ ଭଲ ଅଛି, ଆଜ୍ ୟୁଜୁଆଲ୍। ଯେମିତି ସକାଳୁ ପାଇଲେ ସୁଟ୍ ଆଣ୍ଡ ରାତିରେ କେବଳ ଯାଉ ଘରେ ଶୋଇବା ପାଇଁ। ଆଣ୍ଡ ଏଇଟା ହେଉଛି ଆମ ଫ୍ୟାମିଲି ଗେଟ୍ ଟୁଗେଦର୍। ଏଇଠି ଖଟି ବି ଏଇଠି, ମଜାମସ୍ତି ଏଇଠି, ଆଉ ଝଗଡ଼ା ବି ଏଇଠି।
ଆଚ୍ଛା, ଝଗଡ଼ା ବି ଏଇଠି, ମାନେ ଏଇଠି ସତରେ ଝଗଡ଼ା ହୁଏ, ସିରିୟସ୍ ଝଗଡ଼ା
ଥାଏ, ବାକି ଜିନିଷଟା ହେଲା କି ମେ ବି ଥାଇପାରେ, କାହିଁକିନା ସାମ୍ନାରେ ତ କେହି କୁହନ୍ତିନି, ପଛରେ କିଏ କ'ଣ କହୁଥିବ ମୁଁ ଜାଣିନି।
ଅଛି ଏଇଠି ଅଛି?
ତ ସେମିତି ଯଦି ଥାଇପାରେ ତ ଥାଏ।
ଥାଏ। ଆଉ ଏମିତି ହୁଏ, ସାଙ୍ଗ ଥିଲେ କଟି ହୁଏ, ମିଟି ହୁଏ, ସବୁ ହୁଏ ନା କଣ?
ଆଉ
ଏଇଟା ଠିକ୍ କଥା, କିନ୍ତୁ ଆମର ମାହୋଲ ଟିକେ ଅଲଗା।
ଆଚ୍ଛା,
ସବୁବେଳେ ଆମର ୱାର୍ରେ ଚାଲିଥାଏ, କିନ୍ତୁ କିଏ କାହା କହିପାରନ୍ତିନି, ଇସାରାରେ ହୁଏ।
କେବଳ ସିଏ ତୀର ମାରୁଥିବ, ସେପଟୁ ବି ତୀର
ହଁ, ସେଇଟା ହୁଏ, କିନ୍ତୁ କିଛି ଫରକ ପଡ଼େନି ବାସ୍।
ଆମେ ଟିକେ ଏତେ ଦେଖୁନା, ଆମର ଟିକେ ସନ୍ଧ୍ୟା ହେଲେ ଆମେ ସିନ୍ କରିବୁ, ଇଏ କରିବୁ, ବରା ସିଙ୍ଗଡ଼ା ମଗେଇ ଖାଇବୁ। ଆମର ସୋନାଲି ଅପା ଆଜି ନାହାନ୍ତି, ମାନେ ଆଜି ଆସିନାହାନ୍ତି ହେଲା, ତ ଆମେ ଆମର ଚିଲ୍ ମୁଡ଼୍ରେ ବୁଲୁଥାଉ। ବାକି ଦୁନିଆ ଯାଏ ଭାଡ଼ ମେଁ, ମୁଁ ଫରକ ପଡ଼େନି।
ଓକେ, ଆମେ ଲାଷ୍ଟ ଟାଇମ୍ ଏଇଠି କଥା ହେଇଥିଲେ ବୋଧ ହୁଏ, ଆମେ ଗାଈମାନଙ୍କୁ ଦେଖିଥିଲେ, ଗାଈଙ୍କର ଜୀବନ ଶୈଳୀ ଦେଖିଥିଲେ। ଆଜି କାହାଙ୍କ କଥା କଥା ହବା? କୁକୁର ଅବଶ୍ୟ।
ଗତଥର ଆମର ଯେଉଁ ଦେଡ଼ି ଦେଡ଼ି ଆମେ ଯାହାକୁ ଡାକୁ ରଶ୍ମି, ଆପଣଙ୍କ ପ୍ରିୟ ରଶ୍ମି, ସେ ଆଜି ନାହାନ୍ତି, ଆସିନାହାନ୍ତି। ତ ତାଙ୍କ ସାଙ୍ଗରେ ମୋର ଲାଷ୍ଟ କନଭରସେସନ୍ ଥିଲା। ତ ଆଜି ଦେବିକାଙ୍କ ସାଙ୍ଗରେ। ତ ଆଜିର ଆତ୍ମକାହାଣୀ, ଗତର ଆତ୍ମକାହାଣୀ ଥିଲା ଗାଈଙ୍କ ଉପରେ, ଆଜି କାହା ଉପରେ ଆତ୍ମକାହାଣୀ କରିବା?
ଆଜି କାହାଙ୍କ ଉପରେ କହିବା?
ଆଜି ଆମର ସେଇଠି ଜଣେ ଯଦି ଦେଖେଇପାରେ, ପପୁ ଭାଇ ବୋଲି ଜଣେ ଆମର ବସିଛନ୍ତି, ଯିଏ ଆମମାନଙ୍କୁ ନେଇକି ବହୁତ କଷ୍ଟରେ ସୁଟିଂ କରୁଛନ୍ତି, ଆକର୍ଡ଼ିଂ ଟୁ ହିମ୍, ମାନେ ଆମମାନଙ୍କୁ ଝେଲନ୍ତି। ତ ତାଙ୍କ ଉପରେ ଆତ୍ମକାହାଣୀ କହିଲେ ତ ଆଜି ସରିବନି, ଛାଡ଼ନ୍ତୁ, ଆମେ ସ୍କିପ୍ କରିଯିବା।
ଓକେ ଦେବିକା, ରଜ ଆସୁଛି, ସୁଟ୍ରେ ତ ଏମିତି ସବୁବେଳେ ବିଜି, ସକାଳୁ ରାତି ପର୍ଯ୍ୟନ୍ତ ଏଇଠି। ରଜ ପାଇଁ ସେମିତି କିଛି ପ୍ରିପାରେସନ୍ ହେଲାଣି ଏପର୍ଯ୍ୟନ୍ତ?
ରଜ ପାଇଁ ପ୍ରିପାରେସନ୍ କ'ଣ, ଫ୍ୟାକ୍ଟ ହେଲା କି କଟକ ଭୁବନେଶ୍ୱରରେ ଏତେ ରଜ ସେଲିବ୍ରେଟ୍ ହୁଏନି ଯେତିକି ଗାଁରେ ହୁଏ। ଏଇଟା ହେଲା ଫ୍ୟାକ୍ଟ। କିଏ ଯଦି କ'ଣ ମୋତେ କହିବେ ମୁଁ ଜାଣିନି, ବଟ୍ ଏଇଟା ହେଉଛି ଫ୍ୟାକ୍ଟ କଥା। ବାକି ରହିଲା ଘରେ ଯେମିତି ପିଠା ହୁଏ ସେମିତି ହେବ। ସବୁ କିଛି ଡିପେଣ୍ଡ କରେ ଆମର ଛୁଟି ଉପରେ, କେତେ ଆମେ ଛୁଟି ପାଉଛୁ। ତ ନୂଆ ଡ୍ରେସ୍ ତ ଅବଭିୟସଲି ସେ ତ ଆମେ ଆମର ସବୁଦିନ ରଜ, ସବୁଦିନ ଦଶହରା, କାହିଁକିନା ଇଚ୍ଛା ହେଲେ ଏବେ ଆମେ ନୂଆ ଡ୍ରେସ୍ ପିନ୍ଧିଦେଉଛୁ ଯେତେବେଳେ ଇଚ୍ଛା। କାହିଁକି ଆଗରୁ ଥିଲା କି ହଁ କିଛି ଅକେଜନ୍ ହେଲେ ଆମେ ଡ୍ରେସ୍ ପିନ୍ଧୁଥିଲୁ, ଏବେ କିନ୍ତୁ ସୁଟିଂରେ ତ ଡେଲି ପ୍ରାୟ ନୂଆ ନୂଆ ପିନ୍ଧୁଛୁ, ତ ଆଉ ଜଣା ପଡ଼ୁନି।
ନୂଆ ଡ୍ରେସ୍ ପିନ୍ଧୁଥିଲେ, ନୂଆ ନୂଆ ସେ ଯୋଉ ନୂଆ ନୂଆ ଜିନିଷର ଯୋଉ କ୍ରେଜଟା ଏବେ ଆଉ ଟିକେ କମି ଯାଇଛି।
ମୁଁ ମୋ ଫ୍ୟାମିଲି ମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରେ ଆଣ୍ଡ ପ୍ରାୟ ରଜ ଛୁଟି ହେଲେ ମୁଭିଜ୍ ଯାଆନ୍ତି ଘରେ। ଘରେ ଓଡ଼ିଆ ଫିଲ୍ମ ପଡ଼େ ପ୍ରାୟ ରଜ ବା ଦଶହରା, ସେଇ ମୋମେଣ୍ଟରେ ଓଡ଼ିଆ ଫିଲ୍ମ ରିଲିଜ୍ ହୁଏ ଆଣ୍ଡ ଘରେ ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଓଡ଼ିଆ ସିନେମା ଯାଆନ୍ତି। ଏଥର ମୁଁ ଭାବୁଛି ତାଙ୍କ ସାଙ୍ଗରେ ମୁଁ ବି ଯିବି, କାରଣ ବହୁତ ଟାଇମ୍ରେ ଲାଷ୍ଟ ଇୟର୍ ବି ମୁଁ ଯାଇପାରିନଥିଲି, ତରଙ୍ଗର ଗୋଟେ ମୁଭି ସୁଟ୍ କରୁଥିଲି ତ ଯାଇପାରିନଥିଲି।
ଆଚ୍ଛା,
ଆଣ୍ଡ ତା ପୂର୍ବ ବର୍ଷ ବି କିଛି ଗୋଟେ ଅକେଜନ୍ ମୁଁ ନଥିଲି, ମୁଁ ଗୋଟେ ସୁଟିଂରେ ଯାଇଥିଲି, ସେଇଥିପାଇଁ ଯାଇପାରିନଥିଲି। କିନ୍ତୁ ଏଥର ମୋତେ ଲାଗୁଛି, ଦେବିକା ଯେମିତି କହିଲେ ପପୁ ଭାଇଙ୍କ ଉପରେ ଡିପେଣ୍ଡ କରେ ଆମକୁ କେତେ ଦିନ ଛୁଟି ମିଳିବ।
ଡିପେଣ୍ଡ କରେ।
ଯଦି ଛୁଟି ମିଳେ ମୁଁ ସିଓର ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବି।
ନିଶ୍ଚୟ। ଓକେ, ଦେବିକା, ପଚାରିବା ପାଇଁ ଚାହିଁବି କି ଗାଁରେ କିଛି ସମୟ ବିତିଛି?
ମୁଁ ଆକ୍ଚୁଆଲି ଗାଁକୁ ମାନେ ଜନ୍ମ ହେଲା ପରଠୁ 2 ବର୍ଷ ମାନେ ଦୁଇଥର ଜମା ଯାଇଛି, ତ ମୁଁ ବେଶୀ ସମୟ ତ ବିତେଇ ପାରିନି। ହଁ, କିନ୍ତୁ ଯେବେ ଯାଇଛି ବହୁତ ଛୋଟ ଥିଲାବେଳେ ଯାଇଛି। ତାପରେ ଏପଟେ କାମରେ ରହିଯାଏ, ସେମିତି ଟାଇମ୍ ମିଳେନି, ଆଉ ଦିନକ ପାଇଁ ତ ଯାଇ ହୁଏନି। ସେଥିପାଇଁ କି ମୋର ଏତେ କିଛି ମେମୋରିଜ୍ ଗାଁର ନାହିଁ। ତ
ଇଚ୍ଛା କେବେ ଅଛି ଏମିତି ଗାଁକୁ ଟିକେ ଯାଇପାରନ୍ତି?
ଇଚ୍ଛା ତ ବହୁତ ଅଛି, କାହିଁକି ନା ଯେଉଁ ଜିନିଷଟା କେବେ ଏକ୍ସପିରିଏନ୍ସ ହେଇନି, ତ ଅବଭିୟସଲି ଇଚ୍ଛା ଅଛି, ବଟ୍ let's C.
କରିବା ପାଇଁ ଇଚ୍ଛା। Okay, ଗାଁ ସହିତ କ'ଣ ମେମୋରି ଅଛି?
ମୋ ଗାଁ ସହିତ ନୁହେଁ, ମୁଁ ତ ରାୟଗଡ଼ାରେ ଜନ୍ମ।
ଆଚ୍ଛା
ତ ରାୟଗଡ଼ାରେ କ'ଣ ଯେ ଅଧିକାଂଶ ଲୋକ ହେଉଛନ୍ତି ତେଲୁଗୁ, ତ ତାଙ୍କର ଫେଷ୍ଟିଭାଲ୍ ହେଉଛି ପଙ୍ଗଲ।
ଆଚ୍ଛା,
ପଙ୍ଗଲଟା ବହୁତ ବଡ଼ ଆଣ୍ଡ ରଜ ଫେଷ୍ଟିଭାଲଟା ଏତେ ବଡ଼ ନଥାଏ। ହେଲେ ବି କିଛି ଯେଉଁ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଆସୋସିଏସନ୍ ଅଛି, ତ ଯେମିତି ଅଛି ଲାୟନ୍ସ କ୍ଲବ୍, ସେ କ୍ଲବ୍ରେ ରଜ ପର୍ବ ହୁଏ, ରଜ ଫେଷ୍ଟିଭାଲ୍ ହୁଏ, ସମସ୍ତେ ଗେଟ୍ ଟୁଗେଦର୍ କରନ୍ତି। ସବୁ ଫ୍ୟାମିଲିରୁ କିଏ ପିଠା କରିକି ଆଣିଥିବ, କିଏ ମିଠା କରିକି ଆଣିଥିବ, ସିଏ ଗୋଟେ ଗେଟ୍ ଟୁଗେଦର୍ ହୁଏ। ଆଣ୍ଡ ଏ ବର୍ଷ ତ ମୁଁ ତ କହିଲି ନା, ଫ୍ୟାମିଲିଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବି। ଯଦି ସୁଟିଂ ଚାଲିଥିବ, ସୁଟ୍ରେ ଆମେମାନେ ସେଲିବ୍ରେଟ୍ କରିବୁ ବରା ପିଆଜି ଖାଇକି।
ବରା ପିଆଜି ଖାଇକି। ଆଚ୍ଛା, ପାନ ଖାଇଛ କେବେ? ଖାଇଛ?
ମୁଁ ଖାଏ।
ଭଲ ଲାଗେ?
ହୁଁ, ହଁ, ମାନେ ମୁଁ ଏଇଠି ସୁଟିଂରେ ବି କେତେଥର ଖାଇ ଦେଇଛି।
ପାଟି ଲାଲ ହେଇଗଲା ପରେ ଭଲ ଲାଗେ? ସୁଟିଂରେ ମାନେ ସିନ୍ ଯଦି ଥାଏ ସେମିତି କିଛି?
ନା, ସିନ୍ ନାହିଁ, ବିନା ସିନ୍ରେ ମାନେ ଆମର ଖାଆନ୍ତି ଯେ 2 ଜଣ ଅଛନ୍ତି, ଖାଆନ୍ତି, ମାନେ ସିଏ ବି ଏମିତି ଅକେଜନାଲି ଖାଆନ୍ତି, ତ ମୁଁ ସେଇଠୁ ଖାଇଦିଏ।
ଆଚ୍ଛା, ନିଶ୍ଚୟ।
ଆଉ ରଜରେ ତ ମୁଁ ମାନେ ଯାହା ବି ହେଇଯାଉ ମୁଁ ପାନ ଖାଇବି।
ଆଚ୍ଛା, ଆପଣ ପାନ ଖାଇଛନ୍ତି?
ପାନ ଖାଏ, କିନ୍ତୁ
ଖାଇବା ନା ରେଗୁଲାର ଦରକାର ହୁଏ?
ପାନ ଆମେ ରେଗୁଲାର ନୁହେଁ। ରେଗୁଲାର ଖାଇଥିଲେ ମୋ ଦାନ୍ତ ଏମିତି ନଥାନ୍ତା, ଲାଲ ଲାଲ ହେଇଯାଇଥାନ୍ତା। ଆଣ୍ଡ ସେମିତି ଅକେଜନରେ ଯେତେବେଳେ ଇଚ୍ଛା ହେଲେ ପାନ ଖାଏ, କିନ୍ତୁ ପାନଟା ମୋର ସେତିକି ଚଏସ୍ ନୁହେଁ।
ଚଏସ୍ ନୁହେଁ। ଆଚ୍ଛା, ଓକେ। ଆଚ୍ଛା, ସିରିଏଲରେ ଏବେ କ'ଣ ଚାଲିଛି? ଆଚ୍ଛା, ଦେବିକାଙ୍କର ତାଙ୍କ ହଜବେଣ୍ଡଙ୍କ ସହିତ କେବେ ପଡ଼ିବନି ନା କ'ଣ?
ଦେବିକାଙ୍କର ତାଙ୍କ ଫ୍ୟୁଚର ହଜବେଣ୍ଡ ସାଙ୍ଗରେ ପଡ଼ିବ, ଆରତୀଙ୍କର ମୁଁ କହିପାରିବିନି।
ଆମେ ଯେବେଠୁ ଦେଖି ଆସୁଛୁ ସବୁ ସମାଧାନ ହେଇଯାଉଛି, ଗୋଟେ ପରେ ଗୋଟେ ବଡ଼ ବଡ଼ ପ୍ରୋବ୍ଲେମ୍ ଆସୁଛି, ଘରେ ସଲ୍ଭ ହେଉଛି, ହେଲେ ଏଇ ଯୋଉ ଆରତୀ ଆଉ ତାଙ୍କ ହଜବେଣ୍ଡଙ୍କର ସମାଧାନ ପ୍ରୋବ୍ଲେମଟା କେବେ ସମାଧାନ ହିଁ ହଉନି।
ସେଇଥିପାଇଁ ଆମକୁ ନିଆହେଇଛି ଯେ ଆମର କେବେ ସମାଧାନ ହବନି, ଆଉ ସେଇଟା ମେ ବି ଲୋକଙ୍କୁ ଭଲ ଲାଗୁଛି, ଆଉ ସେଥିପାଇଁ ସମାଧାନ କରଉନାହାନ୍ତି।
କି ଏମାନେ ଝଗଡ଼ା ଲାଗୁଥାନ୍ତୁ ଆଉ ମଜା ଆସୁଥାଉ।
ହଁ, ଏବେ ସିନ୍ରେ ଚାଲିଛି ଏଇ ଦୁଇ ଜଣଙ୍କର ଡିଭୋର୍ସ ଆଉ ହେବାକୁ ଯାଉଛି ଆଣ୍ଡ ଝିଅ ଖୋଜା ଚାଲିଛି। ତ ଦେବିକା କିନ୍ତୁ ମନରେ ଫିଲିଙ୍ଗସ୍ ଅଛି ଆୟୁଷ ପ୍ରତି, ଆରତୀଙ୍କର, ରାଇଟ୍, ଆରତୀଙ୍କର ମନରେ ଫିଲିଙ୍ଗସ୍ ଅଛି ଆୟୁଷ ପ୍ରତି, କିନ୍ତୁ ଆୟୁଷ କହିପାରୁନି। କିନ୍ତୁ ସିଏ ବି ତା ଭିତରେ ବି ସେ ଝିଅ ଖୋଜା ଆରମ୍ଭ କରୁଛି, କାରଣ ଟିକେ ଲୁଙ୍ଗୁଡ଼ାମି ଅଛି ତା ପାଖରେ।
ଟିକେ ରହୁଛି, କିନ୍ତୁ ତାପରେ ବି ଆରତୀଙ୍କର ଫିଲିଙ୍ଗସ୍ ଆସିଗଲାଣି।
କହୁଛନ୍ତି ତ ସିନ୍।
ନାଇଁ, ମତେ କାହିଁ ଲାଗୁନି ଟିକେ ଅନ୍ତରର କଥାଟା ଆସିଲା ଭଳିଆ।
ନା ନା, ମୁଁ ପୁରା ଅନ୍ତରର ସବୁ କଥା କହେ।
ସିରିଏଲ ସରିବା ଆସିବନି।
ତାହେଲେ ଏଇଟା ଗୋଟେ କ'ଣ ଅଛି? ଓକେ, ଫାଇନ୍। ଏମିତି ମଜାମସ୍ତିରେ କଥା ତ ଚାଲିଛି, ମଜାମସ୍ତିରେ ଗୋଟେ ଗେମ୍ ବି ଖେଳିଦେବା। ମୁଁ କିଛି ତୁମ କାନରେ କହିବି ଆଉ ସେଇଟା ତୁମେ ତାଙ୍କୁ ଆକ୍ସନରେ ଜଣେଇବ କି ସିଏ ଗେସ୍ କରିବେ କ'ଣ। ଯଦି ସିଏ ଗେସ୍ କରିଦେଲେ ଦେନ୍ ତାଙ୍କର ପ୍ଲସ୍ ପଏଣ୍ଟ।
ଓକେ।
Momos. Ready?
ହୁଁ।
ଓକେ, ମୁଁ ତ ମୋ ବେଷ୍ଟ ଦେଇଦେଇଛି। ନୋ ୱାର୍ଡ।
ଖାଇବା ୱାର୍ଡ ତ, ହଁ, ଦୁଇଟା ୱାର୍ଡ। ମୁଁ, ତମେ। ଖାଇବା ୱାର୍ଡ ମିଠା।
ଆଇସ୍କ୍ରିମ୍। ମୁଁ ମୋମୋ।
ଓକେ, ଏବେ ଯିବା ଦେବିକାଙ୍କ ପାଳି। ଅବଶ୍ୟ ତମେ ବଢ଼ିଆ ସେ ବୁଝେଇଥିଲ ଆଉ ଟିକେ ହିଣ୍ଟସ୍ ପରେ ଧରିଲେ। ହୁଁ ହୁଁ ନୁହଁ।
ମୁଁ ଜାଣିଛି।
ଯିବା। ଶୁଭୁଛି?
ହଁ।
ପ୍ଲିଜ୍।
ମାନେ କ'ଣ ଖାଇବା ଜିନିଷ? ଖାଇବା ଜିନିଷ ଅମୃତଭଣ୍ଡା, ତରଭୁଜ।
ଶୁଣିଛ, ଶୁଣିଛ।
ନା।
ଗଡ୍ ପ୍ରମିସ୍, ମୁଁ ଶୁଣିନି। ସେ ଏମିତି କଲେ ମୁଁ ଡେଲି ଖାଏ ତରଭୁଜ, ମୁଁ ଜାଣିପାରିବି।
ଅମୃତଭଣ୍ଡା।
ତରଭୁଜ।
ହଁ, ତରଭୁଜ ତ କହିଲେ।
ୱାଓ, ଦି ଜଣ ଯାକ ଏତେ ସୁନ୍ଦର ସେ ଆନ୍ସର ଦେଇଛନ୍ତି। ଏ ଗିଫ୍ଟ ଦୁଇ ଜଣଙ୍କ ପାଇଁ କଂଗ୍ରାଚୁଲେସନ୍ସ, ପ୍ଲିଜ ଟେକ୍ ଇଟ୍।
ଆକ୍ଚୁଆଲି ସିଏ ଜିତିଛନ୍ତି, କାରଣ ମତେ ତ ହିଣ୍ଟ ମିଳିଯାଇଥିଲା।
ହଁ,
ନା, ଠିକ ଅଛି, ଆମେ ମିଶିକି ଖାଇଦବା କି ଦେଖିଦବା
ମିଶିକି ଖାଇଦେବୁ, ଆଉ ଯଦି
କିନ୍ତୁ ବେଶୀ ହକ୍ ତାଙ୍କର,
କି ନେଇଯିବା ଯାହା।
ଆଉ ଯିଏ ଆମ ଶତ୍ରୁ ଅଛନ୍ତି ତାଙ୍କ ସାମ୍ନାରେ ଦେଖି ଦେଖି ଖାଇବୁ।
ଅଳ୍ପ ହକ୍ ତାମାନେ ଶତ୍ରୁ ଅଛନ୍ତି। ଏତେ ସମୟ ପରେ ଆନ୍ସର ଟିକେ ମିଳିଲା।
ଏଇଟା କଟ୍ କରିଦେବ।
ନା, ଦେଖେଇ ପାରନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଜଣେ କହୁଛନ୍ତି କଟ୍, ଜଣେ କହୁଛନ୍ତି ଦେଖେଇ ପାରିବା, କଣ କରିବା?
ହଁ, ଦେଖ ତମ ଇଚ୍ଛା।
ହାଏ, ନମସ୍କାର। ନମସ୍କାର, କେମିତି ଅଛନ୍ତି?
ହାଇ, ନମସ୍କାର। ବଢ଼ିଆ, ମସ୍ତ।
ଆଚ୍ଛା, ହ୍ୟାଲୋ, ମୁଁ ତ ବଢ଼ିଆ ଅଛି। କଣ ଖବର?
ନମସ୍କାର, ବଢ଼ିଆ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ଘରେ ସବୁ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ମୁଁ ଯାହାଙ୍କ କଥା ପଚାରୁଛି ଜାଣିପାରୁଛନ୍ତି?
ସିଏ ଭଲ ଅଛନ୍ତି, ତାଙ୍କ ଗୋଡ଼ରେ ଟିକେ ଲିଗାମେଣ୍ଟ ଇଞ୍ଜୁରି ଆସିଯାଇଛି, 15 ଦିନ ବେଡ୍ ରେଷ୍ଟ କୁହାହେଇଛି ଏବେ।
ଆଚ୍ଛା, ତାଙ୍କ ସେବା ସବୁ ମହାପ୍ରସାଦ କରିବେ ଟି?
କରୁଛି ତ ଯେତିକି ପାରୁଛି, ଯେହେତୁ ସୁଟିଂ ରହୁଛି, ଯେତିକି ପାରୁଛି କରୁଛି, ସମୟ ଦେଉଛି, ନ ପାରିଲେ ହାତ ଟେକି ଦେଉଛି।
ଆଚ୍ଛା, ମୁଁ ଆପଣଙ୍କୁ ପଚାରିବି, ଆଗରୁ ଯେମିତି ମହାପ୍ରସାଦ ଦୁଷ୍ଟ ଥିଲେ, ଏଇଠି ସେଟ୍ରେ ସମସ୍ତଙ୍କୁ ତ କୁମ୍ପରେଇକି ଲଗାଉଥିଲେ, ବାହାଘର ପରେ ବଦଳି ଯାଇଛନ୍ତି ନା ସେମିତି ଅଛନ୍ତି?
ବାହାଘର ପରର କଥା ତ ମୁଁ ଜାଣିନି, କାହିଁକିନା ମୁଁ ବେଶୀ ଆସୁନି, କିନ୍ତୁ ମୋତେ ମୂଳରୁ ମୋ ଜ୍ୱାଇଁ ବହୁତ ପସନ୍ଦ।
ବେଶୀ। ଆଚ୍ଛା, ବହୁତ ପସନ୍ଦ, ସତରେ ପସନ୍ଦ?
ହଁ, ବହୁତ ପସନ୍ଦ ଆଉ ବହୁତ ଭଲ ପିଲାଟେ, ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ତାଙ୍କୁ ହିଁ ପଚାରିଦେବା, ଯେହେତୁ ଏଇଠି ଆଉ କେହି ନାହାନ୍ତି। ମ୍ୟାଡାମ ତ କହିଦେଲେ ସେ ତାଙ୍କୁ ପସନ୍ଦ ବୋଲି। ମହାପ୍ରସାଦ ପରିବର୍ତ୍ତନ।
ଆମ ସରପା କହିପାରିବେ।
ଆଚ୍ଛା, ସରପା
ଏଠି।
ଚେଞ୍ଜ ହେଇଯାଇଛନ୍ତି।
ଚେଞ୍ଜ ହେଇଛନ୍ତି ଭାଇ, ଚେଞ୍ଜ ହେଇଛନ୍ତି?
ବହୁତ ଚେଞ୍ଜ ହେଇଯାଇଛନ୍ତି।
କଣ ଚେଞ୍ଜ? ମାନେ ଆଉ ଯୋଉ ଖୁମ୍ପରେଇକି ଲାଗନ୍ତି, ସମସ୍ତଙ୍କୁ ଲାଗୁନାହାନ୍ତି?
ହଁ, ମୋଠି ତ ବେଶୀ ଟିକେ ଲାଗନ୍ତି, ଏବେ ଲାଗୁନାହାନ୍ତି।
ଆଚ୍ଛା, ତାମାନେ ବିବାହ ପରେ ଏଇ ଯୋଉ ଘରଣୀ ଆସିଲେ ସେ ପରିବର୍ତ୍ତନ କରିଦେଇଛନ୍ତି ମହାପ୍ରସାଦଙ୍କୁ?
ନାଇଁ, ସିଏ ଜୀବନରେ ଆସିଲା ବେଳଠୁ ମୁଁ ପରିବର୍ତ୍ତନ ହେଇଯାଇଥିଲି, ଯେବେଠୁ ସେ ଜୀବନରେ ଆସିଥିଲେ।
ଆପଣ ଦେଖୁଛନ୍ତି ମ୍ୟାଡାମ, ଆପଣ ଦେଖୁଛନ୍ତି ଟି?
ହଁ ତ ସତ କଥା, ସେ ଜାଣିଛନ୍ତି, ସେ ଆସିଲା ପରଠୁ ପରିବର୍ତ୍ତନ ହେଇଥିଲେ। ବାକି ଏଇ ଯେଉଁ ପରିବର୍ତ୍ତନଟା, ଏଇଟା ପରିବର୍ତ୍ତନ ନୁହଁ। ଏବେ ପାରିବାରିକ ଟେନସନ୍ ବି ଟିକେ ମୁଣ୍ଡରେ ରହୁଛି, ଯେମିତିକି କହିଲି ତାଙ୍କ ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ସେଇ ଟେନସନ୍ଟା ଅଛି ମୁଣ୍ଡରେ। ତ ଇଚ୍ଛା କେମିତି କାମ କରିକି ମୁଁ ପୁଣି ତାଙ୍କ ପାଖକୁ ଯିବାର ଅଛି କି ତାଙ୍କ କେୟାର ନେବାର ଅଛି, ତ ସେଥିପାଇଁ ଚୁପଚାପ ଟିକେ ବେଶୀ ହେଇଯାଇଛି ଆଗ ଅପେକ୍ଷା। ସେମିତି କିଛି ନାହିଁ, ଯେମିତି ସେଟ୍ ଭିତରେ କିନ୍ତୁ ପିଲାଙ୍କୁ ପଚାରିଲେ କହିପାରିବେ ଏମିତି ଲାଗେ, ଏମିତି ଲାଗୁଛି। ସେ ଆମ ସେଟ୍ରେ ଆପଣମାନେ ଦେଖିବେ ଏଡ଼ିକି ଏଡ଼ିକି ବିଲେଇ ଛୁଆ ବୁଲୁଛନ୍ତି ହେଲା।
ଆଚ୍ଛା,
ସେମାନେ ଡରୁଛନ୍ତି କି କାହା ପାଦ କେତେବେଳେ ଆମ ଉପରେ ପଡ଼ିଯିବ। ସେ ବିଲେଇଙ୍କ ଭଳି ଏଠି ଗୋଟେ ଲୋକ ଡରେ, ଘରର ବଡ଼ ବୋଉ।
ବଡ ବୋଉ ବିଲେଇ ଡରନ୍ତି?
ମୁଁ ସବୁ ପଶୁ ପକ୍ଷୀଙ୍କୁ ଡରେ, ମୋତେ ଡର ଲାଗେ, ସେଇଟା ଫୋବିଆ ମୋର।
ମାନେ ଆଜି ଜଣା ପଡ଼ିଲା କି ବଡ ବୋହୂ ସିରିଏଲର ବଡ ବୋହୂ ଯେ ସେ ବିଲେଇ, ସେ ବିଲେଇ
ବଡ଼ ବୋଉ ଯିଏ, ସେ ଏଡ଼ିକି ବିଲେଇ, ଏଡ଼େ ବଡ଼ ବିଲେଇ ହେଇଥିଲେ ଗୋଟେ କଥା, ଏଡ଼ିକିଟି ସେ ଜନ୍ମ ହେଇଛି କାଲି ଆଡ଼େ ପଣ।
ଆରେ ଏଇଟା ଆକ୍ଚୁଆଲି କୋଇନ୍ସିଡେନ୍ସ ଆଣ୍ଡ ଏ କଲର୍ଟା ଆମ ଉପରେ ବହୁତ ମାନୁଛି। ଆମେ ଦି ଜଣ ହିଁ ସୁନ୍ଦର ଦେଖାଯାଉଛୁ, ତମେ ଦେଖାଯାଉଛ ଯେ don't mind. ମୁଁ ମୋ ତାରିଫ କଲେ, ତମେ ମୋ ସରାଉଣ୍ଡିଂରେ ଥିଲେ ମୁଁ ତମ ତାରିଫ ବି କରିବି।
ତମେ ନଥିଲେ ତମର କରେନି କହିଲା ଆଗ ତ ଥିଲେ, ତମେ ଥିଲେ କରେ।
ମୁଁ ସେମିତି କହିଛି, ସେମିତି କହିଛି, ମୁଁ ସେୟା କହିଛି। କଥାର ଓଲଟା ମିନିଂ ବାହାର କରୁଛନ୍ତି ବେଶୀ।
କ୍ୟାମେରା ଲାଗିଛି,
ଠେଲିଦେବି ଜାଣିଛ ନା, କ୍ୟାମେରା ଲାଗିଥିଲେ କ୍ୟାମେରା ଲୋକ ଦେଖିବେ।
ଠେଲି ବି ଦଉ, ଠେଲି ଦଉ।
ମୁଁ ନାଇଁ, ମୁଁ ଚିଡ଼େନି, ସେଇଟା ଅଛି। ମୁଁ ଜାଣିନି ତାକୁ କ'ଣ କୁହାଯିବ, କେ ଜାଣି। ସେ ସେମିତି ହୁଅନ୍ତି ଯେ ତାଙ୍କ ଉପରେ ମାନେ କାହିଁ ଗୋଟେ ମଣିଷ ଭଲସେ କଥା ହବ, ମତେ ଚିଡ଼ା ଲାଗେ, ମୁଁ ଚିଡ଼େ।
କଣ ଏମିତି ହେଇଯାନ୍ତି ଇଏ?
ଫାଷ୍ଟ କହିଲା ଚିଡ଼େନି, ତାପରେ ଚିଡ଼େ। ଆରେ ମୁଁ ନିଜେ କନଫ୍ୟୁଜ ମତେ କ'ଣ ଏକ୍ଜାକ୍ଟଲି ଲାଗେ।
ସେ କିଛି ନାହିଁ, ମନ ଭିତରେ ଭଲ ପାଇବାଟାକୁ କେମିତି ପରିପ୍ରକାଶ କରିବେ ସେ ନିଜେ ବୁଝିପାରୁନି।
କିଛି ଭଲ ପାଇବା ନୁହେଁ, କିଛି ଭଲ ପାଇବା ନୁହେଁ, କିଛି।
ସରପା କହିପାରିବେ, ସରପା କହିପାରିବେ। ସରପା ତମେ କହିଦିଅ, ତମେ କୁହ।
ସରପା ସରପା ଯଦି ସତରେ
ହସିଦେଲେ ସରପା ହସିଦେଲେ ତମେ ବୁଝିପାରିଲ ତ। ମୁଁ ଯାଉଛି, ଆଉ କିଛି କହିବେନି। ଆପଣମାନେ ଦେଖୁଥାନ୍ତୁ, ଏମିତି ଦେଖୁଥାନ୍ତୁ, ଏମିତି ବଡ଼ ବୋଉକୁ ଭଲ ପାଇବା ଦଉଥାନ୍ତୁ, ଆଉ ସିଦ୍ଧି ଓ ଅବିନାଶଙ୍କର ଭଲ ପାଇବା।
ଆରେ ସିଦ୍ଧି ଅଭିଳାଷ କହିଲେ ତୁ କାହିଁ ଏତେ ରିଆକ୍ଟ କରୁଛୁ?
ଆଚ୍ଛା, ସରପା କାହିଁକି ଏତେ ଜୋର ହସିଲେ? ସରପା କାହିଁକି ଏତେ ଜୋର ହସିଲେ?
ନା, ସରପା ମେକଅପ୍ ରୁମ୍ରେ ଆମ ଭଲ ପାଇବାଟାକୁ ପୁରା ଦେଖନ୍ତି ଆଖିରେ।
କିଛି ଭଲ ପାଇବା ନାହିଁ, ମୋର କିଛି ଭଲ ପାଇବା ନାହିଁ। ମୁଁ ଜମା ଏ କଥାରେ ହଁ ମାରିବିନି କି ସାମିଲ ହେବିନି। ମୋର ଭଲ ପାଇବା ନାହିଁ।
ସିଧା ସିଧା ମୋର ଭଲ ପାଇବା ହିଁ ନାହିଁ ନା କ'ଣ?
ନାହିଁ, ଜମା ନାହିଁ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ଆଚ୍ଛା, ପୁଣି ଝିଅ ଜୋଇଁଙ୍କ ଘରକୁ ଆସିଛନ୍ତି ବହୁତ ଦିନ ପରେ।
ହଁ।
ମନେ ପଡ଼ିଲା ଏତେ ଦିନ ପରେ ଝିଅଙ୍କ କଥା?
ଝିଅ କଥା ତ ସବୁଦିନ ମନେ ପଡ଼ୁଛି। କାଲି ମୁଁ ଆସିଛି ବର୍ବାଦ କରିବା ପାଇଁ ରାଉତରାୟ ଫ୍ୟାମିଲିକୁ।
ଝିଅ ଦେଇ ସାରିଲା ପରେ କିଏ ବର୍ବାଦ କରିବା ପାଇଁ ଆସେ?
ଝିଅ ଖୁସିରେ ନାହିଁ ତ, ସୁଖରେ ନାହିଁ, ସେଥିପାଇଁ ବର୍ବାଦ କରିବା ପାଇଁ ଚାହୁଁଛି। ଆଉ ମୁଁ ଚାହୁଁଛି କେମିତି ମୋ ଝିଅ ଇମିଡ଼ିଏଟଲି ମୋ ଘରକୁ ପଳାଉ।
ସାର୍, ଆପଣଙ୍କ ୱାଇଫ୍ ଆପଣଙ୍କୁ ସେତିକି ସପୋର୍ଟ କରୁଛନ୍ତି ନା କରୁନାହାନ୍ତି?
ୱାଇଫ୍ ସପୋର୍ଟ କରୁଛି।
ସିଏ ବି ଚାହୁଁଛନ୍ତି ବର୍ବାଦ ହେଇଯାଆନ୍ତୁ?
ସିଏ ଚାହୁଁନି, ସିଏ ଚାହୁଁଛି ତା ଝିଅ ସେଇଠି ରହୁ, ଭଲରେ ରହୁ।
ମୁଁ କେବେ ସେମିତି ଚାହିଁନି।
ମୁଁ ଚାହୁଁଛି।
ମୁଁ ବହୁତ ନିର୍ମାୟା ଲୋକଟା, ମୁଁ କିଛି ବୁଝେନି। ହଁ, ପୁରା ସ୍ୱଚ୍ଛ, ସବୁଆଡ଼େ ସ୍ୱଚ୍ଛ।
ମୋ ଝିଅ ପରା ଆସିକି ମୋ ମାନେ ରାଉତରାୟ ଫ୍ୟାମିଲି ଖାଲି ଡ୍ୟାନ୍ସ କରୁଛି ଭାରତନାଟ୍ୟମ।
ଆପଣ ନାଚୁଛନ୍ତି?
ହଁ, ମାନେ ଏତେ ସ୍ୱଚ୍ଛ ମୁଁ।
ଯାହା ହଉ, ଏତେ ସ୍ୱଚ୍ଛ, ସେ ଆସିକି ଝିଅ ଘରେ ଭରତନାଟ୍ୟମ ଡାନ୍ସ କରୁଛନ୍ତି।
ଡ୍ୟାନ୍ସ କରୁଛି।
ତେଣିକି ତାଙ୍କ ପରିବାରରେ କ'ଣ ହବ କ'ଣ ନାହିଁ ଆଗକୁ ମୁଁ ଏଠି ଆସିକି
ସେ ଆଗକୁ, ହଁ। ମୁଁ ଜାଣିଛି ଝିଅ ଭଲରେ ଅଛି, ମାନେ ମୁଁ ସେଇ ଖୁସିରେ ନାଚୁଛି।
ଆପଣ ଚାହୁଁଛନ୍ତି ପରିବାର ବସିଯାଉ, ସାର୍ ଚାହୁଁଛନ୍ତି କି ମୋ ଝିଅ ମୋ ଘରକୁ ଫେରିଯାଉ।
ହଁ, ମୁଁ ଚାହୁଁଛି ମୋ ଝିଅ ଘରକୁ ଆସୁ, ମୋ ଘରକୁ।
ଆପଣଙ୍କୁ ସାର୍ ଯିଏ ବି ଦେଖିବେ କିମ୍ବା ଯିଏ ବି ଆଗରୁ ଦେଖି ଆସିଛନ୍ତି, ମୋଷ୍ଟ ଭାବି ଆସିଛନ୍ତି କି ନାଇଁ ସାର୍, ଏଇ ସାର୍, ଆମ ସାର୍ ଅଛନ୍ତି ମାନେ ସେଠି ନେଗେଟିଭ କ୍ୟାରେକ୍ଟର କରୁଥିବେ, କାହାକୁ ବାଡ଼ଉଥିବେ, କାହାକୁ ମାରୁଥିବେ, କାହାକୁ ବର୍ବାଦ କରୁଥିବେ। ଏମିତି ଆପଣ ଏମିତି ଇମେଜ ସେଟ୍ କରିଦେଇଛନ୍ତି, ଆପଣଙ୍କୁ ସମସ୍ତେ ଭୟ ନଜରରେ ଦେଖୁଛନ୍ତି ସାର୍।
ମୁଁ ଆକ୍ଚୁଆଲି ଚରିତ୍ରରେ ଭୟ, ରିଅଲ୍ ଲାଇଫ୍ରେ ମୁଁ ବହୁତ ବଢ଼ିଆ ମଣିଷଟେ। ଯେହେତୁ ସିନେମାରେ ବହୁତ ସିନେମା, 50-60ଟା ସିନେମାରେ ସେ ଭିଲେନ୍ କରିସାରିଲାଣି, ଲୋକ ମୁଣ୍ଡରେ ପଶିଯାଇଛି ମୁଁ ଖରାପ ଲୋକଟେ ବୋଲି। ଆଉ କିନ୍ତୁ ମୁଁ ଚାହୁଁଛି ଏଇ ଯେଉଁ ରାଉତରାୟ ପରିବାରରେ ମୋ ଝିଅ ଭଲରେ ରହୁନି, ତାର ଗୋଟେ ଲ୍ୟାପଟପ୍ ନାହିଁ, କିଛି ନାହିଁ, ଏଇଟା ଭିକାରି ଫ୍ୟାମିଲି। ମୁଁ ଚାହୁଁଛି ମୋ ଝିଅ ମୋ ଘରକୁ ପଳେଇ ଆସୁ। ଆସିଲେ ମୋ ଝିଅ ମୋ ଘରେ ରହିବ, ଶାନ୍ତିରେ ରହିବ, ଯେମିତି ଥିଲା ଆଗରୁ ସିଦ୍ଧି ମୋର ସେମିତି ରହିବା କଥା।
ସାର୍, ଆପଣଙ୍କ ପୁରୁଣା କୋ ଆକ୍ଟର୍ସ ମାନେ ଏବେ ଯେବେ ଦେଖା ହେଇଯାଆନ୍ତି, ଆପଣଙ୍କ ପୁରୁଣା ସ୍ମୃତି ମନେ ପଡ଼ିଯାଏ, କେତେ ଗପି ଦେବାକୁ ଇଚ୍ଛା ହେଉଥାଏ, ଆଉ ସମୟ ବି ମେ ବି ନଥିବ ପାଖରେ, ସେତେବେଳେ କ'ଣ ମନକୁ ଆସେ?
ମୀର ଭାଇ କଥା ମନେ ପଡ଼େ, ମିନ ଭାଇଙ୍କ କଥା ମନେ ପଡ଼େ, ରାୟ ଭାଇ କଥା ମନେ ପଡ଼େ, ମୋ ଗୁରୁ ବିଜୁ ମହାନ୍ତି କଥା ମନେ ପଡ଼େ। କିନ୍ତୁ ଏଇ ୟୁନିଟ୍ରେ ବହୁତ ହୋମଲି, ଫ୍ୟାମିଲିଆରି, ସମସ୍ତେ ବଢ଼ିଆ, କେହି ଖରାପ ନୁହନ୍ତି। ଏଇଟା ଗୋଟେ ଆମ ପରିବାର, ଭଲରେ ଚାଲିଛି। ମୁଁ ଚାହୁଁଛି ବଡ଼ ବୋହୂ ଆହୁରି 3-4 ବର୍ଷ ଚାଲୁ।
ବାଇ ଦ ୱେ, ଏତେ ସୁନ୍ଦର ସେଇ ଯେଉଁ ଗୋଟେ ପରିବାରକୁ ସାଙ୍ଗରେ ପାଇଯାଇଛୁ, ତ ଏଇ ଛୋଟିଆ ଗିଫ୍ଟଟି ଆପଣମାନଙ୍କ ପାଇଁ। ଆଶା କରୁଛି ଏ ଯେଉଁ ଲ୍ୟାପଟପ୍ ଆଉ କିଛି କିଛି ଜିନିଷ ଯେଉଁ ଝିଅ ପାଖରେ ନାହିଁ, ଏଇ ଆମେ କିଛି କିଛି ଛୋଟିଆ ଗିଫ୍ଟ ଦେଇକି ସେଇଟା ଭରପୁର କରିପାରିବୁ। ତାପରେ ଆପଣ ନେଇଯିବେ ଆପଣଙ୍କ ଝିଅକୁ, ଆମର କିଛି ଆପତ୍ତି ନାହିଁ।
Thank you very much, thank you.
Thank you.
Thank you.
ଏମିତି ଗପସପ ମଜାମସ୍ତି ତ ଚାଲୁଛି, ଏମିତି ହିଁ ଚାଲିବ। ହେଲେ ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ହେବ। ଦେଖା ହେବ ଆଗାମୀ ଅଧ୍ୟାୟରେ କିଛି ଗୋଟେ ନୂଆ ସେଟ୍ରେ, ଏମିତି ମଜାମସ୍ତି, ଗପସପ, କିଛି ନୂଆ ଗେମ୍ ସହିତ। ସୋ ମୋତେ ବିଦାୟ ଦିଅନ୍ତୁ, bye, signing out from BTS.